ବାଲେଶ୍ୱର ଜିଲ୍ଲା ଜଳେଶ୍ଵର ରାଜପୁର ବସ୍ତି ଉପରେ ପୋଲିସ ଓ ଅବକାରୀ ବିଭାଗର ଚଢ଼ାଉ। 2 କେଜିରୁ ଉର୍ଦ୍ଧ୍ବ ବ୍ରାଉନସୁଗାର ସହ ଜଣେ ମହିଳା, ଜଣେପୁରୁଷ ଅଟକ। ପୋଲିସ ବ୍ରାଉନସୁଗାର ବେପାରୀ ମୁହାଁମୁହିଁ। ସୂଚନା ଅନୁସାରେ ଜଳେଶ୍ଵର ଅଞ୍ଚଳ ସାରା ରାଜ୍ୟରେ ବ୍ରାଉନସୁଗାର କାରବାର ପେଣ୍ଠସ୍ଥଳୀ ପାଲଟିଥିବା ବେଳେ ପୋଲିସ, ଅବକାରୀ ଏବଂ ଏସଟିଏଫର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେବେ ଗତ କିଛି ଦିନ ଧରି ଏସଟିଏଫ୍ ଏବଂ ପୋଲିସ ଦ୍ୱାରା ଛୋଟ ବେପାରୀମାନେ ଧରାପଡ଼ୁଥିବା ଦେଖିବାକୁ ମିଳୁଥିବା ବେଳେ ଏବେ ବଡ଼ ଶିକାର ଖୋଜିବାରେ ବ୍ୟସ୍ତ ରହିଛି ବିଭାଗ। ଆଜି ରାତି 8ଟା ସମୟରେ ରାଜପୁର ବସ୍ତି ଉପରେ ଅବକାରୀ ଓ ପୋଲିସର ମିଳିତ ଚଢ଼ାଉ କରାଯାଇ 2 କେଜିରୁ ଉର୍ଦ୍ଧ୍ବ ବ୍ରାଉନସୁଗାର ସହିତ ଜଣେ ମହିଳା ଓ ଜଣେ ପୁରୁଷକୁ ଅଟକ କରିଛି ବିଭାଗ। ତେବେ ଗିରଫ ସମୟରେ ପୋଲିସ ସହିତ ବ୍ରାଉନସୁଗାର ମାଫିଆ ମୁହାଁମୁହିଁ ହୋଇଥିଲେ। ପୋଲିସ ଓ ଅବକାରୀ ଦୁଇ ଜଣଙ୍କୁ ଗିରଫ କରି ନେଇଯାଇଥିବା ବେଳେ ସେମାନଙ୍କର ନାମ ଅମିନା ବିବି ଓ ଶେଖ ରଫିକ ବୋଲି ଜଣାପଡ଼ିଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ବ ହେବ ବୋଲି ଅନୁମାନ କରାଯାଉଛି। Bureau report, Balasore plus news.